ଦେଖିବା ଆଜି ମଟନ୍ କେମିତି କ'ଣ ରୋଷେଇ କରୁଛି ନା ବାପି। ଟାଇମ୍ ବାଜିଗଲେ 1:33। ମାନେ ଆଖିରେ ବହୁତ ନିଦ, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ିବ। ଆପଣମାନେ ତ ଦେଖିଥିବେ ଫାଷ୍ଟରୁ ବ୍ଲଗ, ପାରାଦୀପରୁ ଆମେ ଟାଙ୍କି ଲୋଡ଼ କରି ଯାଇଥିଲୁ ଆଉ ବାଟରେ ପକେଇଥିଲୁ 6000 ମଝିରେ। ତାହେଲେ ଏଇଠୁ ବିଦାୟ ନବ ସାଙ୍ଗ, ଯାଉଛ? ଆରାମସେ ଏପଟ ରୋଡକୁ ବସ୍, ଯୋଉ ବସ୍ ହବ ପଳେଇବ ହେଲା। ହଉ ଲକ୍ କରି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ଛତିଶଗଡ଼ ଆଉ ଓଡ଼ିଶା ମଝାମଝି ଜିରୋ ପଏଣ୍ଟରେ। ସେଇଠୁ ବ୍ଲଗଟା ସମାପ୍ତ କରିଥିଲି। ସେଇଠୁ ବର୍ତ୍ତମାନ ଷ୍ଟାର୍ଟ କରୁଛୁ ଆଉ ବର୍ତ୍ତମାନ ବାଜିଗଲେ 12ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆମର ବର୍ତ୍ତମାନ ଏଇଠୁ ଜର୍ଣ୍ଣି ଅଛି ଓଡ଼ିଶାରୁ ଷ୍ଟାର୍ଟିଂ ବରଗଡ଼ ପୂର୍ବରୁ ଷ୍ଟାର୍ଟ କରୁଛୁ ଆଉ କ'ଣ ବ୍ଲଗ। ଆଉ ଚାଲ, ସେଇଠୁ ଆମେ ଭଦ୍ରକ ଯିବାର ଅଛି, ଏ ବ୍ଲଗରେ ଦେଖିପାରିବେ। ଆଉ ଚାଲ ଦେଖିବା, ହାଉଲେ ହାଉଲେ ଯିବାର ଅଛି, କାହିଁକିନା ଏବେ ସେ ବ୍ଲଗରେ ଦେଖିଥିଲେ ଆମେ ଗାଧା ଫାଧା ପୁରା ପୁରା ରେଡ଼ି। ଆଉ ଘଣ୍ଟାଟା ହେଲା ଏଇଠି ଆମେ ରେଷ୍ଟ ନେଉଥିଲୁ। ଚାଲ, ସାଙ୍ଗ ମୋ ଗାଡ଼ିରେ ବସିଛି, ସାଙ୍ଗ ଘରକୁ ଯିବା ପାଇଁ ଖାଲି ବ୍ୟସ୍ତ ହେଲେ। ଆଉ ତାକୁ ଦେଖିବା କୋଉଠି ସମ୍ବଲପୁର ନହେଲେ ବଇଣ୍ଡା ନହେଲେ ଅନୁଗୁଳ, ଯୋଉଠି ହେଲେ କୋଉଠି ଯିବା ଭିତରେ ବସରେ ଛାଡ଼ିଦେବା ଆଉ କ'ଣ। ଚାଲ ବର୍ତ୍ତମାନ ଯିବା, ଗାଡ଼ି ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା ଭଦ୍ରକ ପାଇଁ। ଚାଲ ସାଙ୍ଗ ପୁରା ରେଡି ହେଇଗଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ହିରୋ ହେଇଗଲେ ଟୋକା ଆଜି ଘରକୁ ଯିବା ପାଇଁ। ଗଲେ ଯାଇକି ଭଡ଼ା କରିବ, ପଇସା କମେଇବ ଆଉ ରହିବାକୁ ଗାଡ଼ିରେ ବୁଲିବାକୁ ଇଣ୍ଟରେଷ୍ଟିଂ ଲାଗୁନି ନା ସାଙ୍ଗ? ଇଆଡ଼ୁ ଅନା ଟିକେ। ସାଙ୍ଗ ପୁରା ବ୍ୟସ୍ତ ହେଲେ ଘରକୁ ଯିବା ପାଇଁ।
नफरत की दुनिया छोड़ छोड़ के।
ଓହୋ ସାଙ୍ଗ ଖାଲି ବାଟ ସାରା ସାଙ୍ଗ ପାଇଁ ମୁଁ ଗାଡ଼ି ରଖି କୋଉଠି ଅଳସୁଆମି କରିପାରୁନି, କୋଉଠି ଭିଡ଼ିଓ ଏଡିଟିଂ କରିକି ଛାଡ଼ି ପାରୁନି, ଥମ୍ବନେଲ ଠିକ ସେ ବନଉନି, ସେ ତରତରରେ ଛାଡ଼ି ଦଉଛି।
ସାଙ୍ଗ ପାଇଁ କି 6 ଦିନ କହିକି ଆଜି 13 ଦିନ ହେଲାଣି।
ହଉ ଚାଲ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖିବା ବରଗଡ଼ ତ ବସ୍ ଫସ୍ ବସିବା ହବନି, ସମ୍ବଲପୁର ନ ଡାଇରେକ୍ଟ ଅନୁଗୁଳ ପାଖାପାଖି ଗଲେ ସାଙ୍ଗ ଯିବ, ଖାଇ ପିଇ ଖରାବେଳେ ସନ୍ଧ୍ୟାବେଳେ ଯିବ ନା କଣ ସାଙ୍ଗ? ହଁ।
ଚାଲ, କୁଆଡେ ଯାଉଛ ଚାଲ, କେତେ ବାଟ ଯାଉଛ ଚାଲ।
ଚାଲ, ମୁଁ କହୁଥିଲି ଆଜି ଟିକେ ମଟନ ଫଟନ ଆଣିକି ବନେଇବା ଖାଇବା। ଏବେ ବର୍ତ୍ତମାନ ତ 12ଟା ବାଜିଗଲେ, 12ଟା ଏବେ 5-10 ହେଇଗଲେ। ଆଉ ଭାବିଲି ରୋଷେଇ ଫୋଷେଇ କରିବା, ମଟନ ଫଟନ ଟିକେ କରିବା, ଭଲ ମନ୍ଦ ଖାଇ ପିଇକି ଯିବେ। ନାଇଁ, ଆଜି ମଟନ ଖାଇବିନି, ମତେ ଏଇଠୁ ଛାଡ଼ିଦେ, ନହେଲେ ମୁଁ ଲୁଚିକି ପଳେଇବି। ସାଙ୍ଗ ଖାଲି ଘରକୁ ଯିବା ପାଇଁ ଉଛନ। ଏତେ ଦିନ ହେଲା ଥେଲ ଧୈର୍ଯ୍ୟ ଧରିକି, ଆଉ ଗୋଟେ ଦିନ ରହିପାରିବନି? ଆଁ।
ଆଉ ମୋ ସାଡେ ଭଡା ଗୁରା ସବୁ ଲୋକସାନ ହେଇଗଲେ।
ଭଡା।
ମାନେ ଯାହାର କାମ ନଥିବ।
ବାହା ହେଇନାହାନ୍ତି, ଖାଲି ପଇସା ପଇସା ଚିନ୍ତା କଲେ ହବ? ବାହା ହେଇ ସାର, ତାପରେ ଭାଉଜ ଆଣି ସାର, ତାପରେ ଯାଇକି ପଇସା ଚିନ୍ତା କଲେ ହବ।
ଆରେ ରଖିଥିଲେ ସିନା ବାହା ହେଲେ ପଛରେ ପଇସାଟା ଖର୍ଚ୍ଚ ହବ, ଆଉ ନ ରଖିଥିଲେ କି ପଇସା କିଏ ଦବ?
ଗୋଟେ ମାସ ବୁଲ।
ହେଇଗଲା ଏ ମାସେ କଣ।
ମାସେ ହେଇଗଲେ। ଚାଲ ବର୍ତ୍ତମାନ ଯିବା, ସବୁ ଓକେ। ଆମର ବହୁତ ଜର୍ଣ୍ଣି ସରିଗଲେ ଟୋଟାଲ ତ ବହୁତ ମାନେ 700 ଉପରେ, 720-30 କିଲୋମିଟର ଆମର ଜର୍ଣ୍ଣି ସରିଯାଇଛି। ଆହୁରି ଏଇଠୁ ପୁରା ବାକି ଅଛି। ଓଡ଼ିଶା ଏଣ୍ଟ୍ରି କରିଦେଇଛି। ଆଉ ଚାଲ, ନଅଟିରେ ଅଛି ନା ଆମର ଅନୁଗୁଳରେ, ସେ ଅନୁସାରେ ହଲି ହଲି ଯିବାର ଅଛି। ରାତିରେ 9ଟି ଛାଡ଼ିବ, ସେ ମାଇଣ୍ଡ ମେକଅପ୍ କରିକି ଆଡ଼ଜଷ୍ଟିଂ କରିକି ଆମେ ଯିବା। ଆଉ ଡାଇରେକ୍ଟ ଭଦ୍ରକ ସକାଳୁ ସକାଳୁ ପହଞ୍ଚିବାର ଅଛି, କାହିଁକିନା କାଲି ହବ ଖାଲି ହବ ନା। ଆଉ ପାର୍ଟି ଫୋନ କରିଥିଲା, କହିଲା कहाँ हो गया? जा रहा हूँ, जा रहा हूँ, कल सुबह पहुंचेंगे। ठीक है, चलो ଯିବା, ଆରମ୍ଭ କରିବା ଏଇଠୁ ଷ୍ଟାର୍ଟ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 1। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ସମ୍ବଲପୁର ପାର କରିକି 6-7 କିଲୋମିଟର ଆଗରେ ଅଛି ବର୍ତ୍ତମାନ ତ ଆମ ଗାଡ଼ି ସେପଟରେ। ବର୍ତ୍ତମାନ ଚାଲ ଖାଇବା। ସକାଳୁ ସବୁ ଗାଧେଇକି ଏପର୍ଯ୍ୟନ୍ତ ଖିଆ ପିଆ ନାହିଁ, ଶହେ ଶହେ ଭୋକ, କାହିଁକିନା ସମ୍ବଲପୁରଟା ପାର କରିବା ଟାର୍ଗେଟ ଥିଲା ତ ପାର କରିଦେଲି। ବର୍ତ୍ତମାନ ଚାଲନ୍ତୁ ଖାଇବା। ଏଇ ହୋଟେଲରେ କ'ଣ ମିଳୁଛି କ'ଣ ନାହିଁ ଖାଇଦେବା। ଆଉ ଏପଟେ ଦେଖ, ଧାନ ଫାନ ଶୁଖିଛି ରୋଡ ଉପରେ, ମସ୍ତ ଲାଗୁଛି। ଧାନ ଶୁଖିଛି, ମସ୍ତ ଲାଗୁଛି ଧାନ ଦେଖିବା ପାଇଁ। ଆଉ ଯିବା, ଚପଲ ପିନ୍ଧିଛି। ହଁ, ବିରିୟାନୀ ଫିରିୟାନୀ ମିଳିବନି? ଆଚ୍ଛା ଯାଅ, ମିଳିବ, ଖାଇଦେବା। ଆଉ ଚାଲ, ଯାହା ମିଳିବ ଖାଇବା, ଆଉ କ'ଣ। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଦେଖନ୍ତୁ, ଲାଷ୍ଟ ଯାହା ଖାଇବା ସରିଆ ସରିଆ ହେଇଗଲେ ତାଙ୍କର ହୋଟେଲରେ। ପ୍ଲେନ୍ ଡାଲି, ବଢ଼ିଆ ଡାଲି, ଗାଢ଼ ଡାଲିଟା କରିଛି। ଆଉ ଏଇଟା ଭଜା, ଆଉ କ'ଣ ଏଇଟା ଆଳୁ ଭଜା, କ'ଣ ଆଉ ମିଶେଇକି କ'ଣ କରିଛି କାହିଁ ଦେଖାଯାଉନି, ସରିଆ ସରିଆ ହେଲେ ନା। ଆଉ ଏଇଟା ହେଲା ଆମର ଚିକେନ୍, ଯାହା ଆମ ଭାଗ୍ୟରେ ଚିକେନ୍ ମିଳିଲା। ଏଇଟା କ'ଣ ଡାଲମା ନା କ'ଣ? ହଉ ଭାଇ, ଆମର ପିଆଜ ଦେଲେ ବର୍ତ୍ତମାନ। ବାପି ବାବୁ ପୁରା ଭୋକରେ ଖାଇବା ଆରମ୍ଭ କରିଦେଲେ। ଭଲ ଲାଗୁଛି? ହଁ, ଚାଲ ବର୍ତ୍ତମାନ ଆମେ ଡାଲି ଟେଷ୍ଟ କରିଦେବା ଟିକେ।
ଭୋକ ହେଲେ ଭଲ ଖରାପ।
ଓ ମସ୍ତ ଲାଗୁଛି। ଓଡ଼ିଶା ଖାଦ୍ୟ ବହୁତ ଦିନ ପରେ ଖିଆ ହଉଛି ନା ଭାତ। ଡାଲିଟା ବଢ଼ିଆ ଲାଗୁଛି ଖାଇବା ପାଇଁ, କିଛି ଖରାପ ହେଇନି। ଚିକେନ ଝୋଳ ଟିକେ ଦେଖିଦେବା। ଚିକେନଟା ମସ୍ତ ଅଛି ଖାଇବା ପାଇଁ। ଏଇଟା ଘାଣ୍ଟ ଭଲ ଲାଗୁଛି। ଚାଲ, ଖାଇବାରେ ପୁରା ଶହେ ଶହେ ଭୋକ ନା, ଖାଇବା ଚାଲୁ, ଖାଇଦେଇକି ଶାନ୍ତିରେ ଯିବା। ଯାହା ଲାଷ୍ଟ ମିଳିଲା ଭାଗ୍ୟରେ ଆଉ ନା କ'ଣ ବାପି? ହଁ ହଉ ସାଙ୍ଗମାନେ, ଯାହା ହଉ ଖାଇଦେଲି, ଆଉ ଯାହା ଭଲ ଖରାପ ଭଲ ଲାଗିଲା, ମସ୍ତ ଲାଗିଲା। ହଁ ଭାଇ, ଆମର ଏପଟେ ଧାନ ଝାଡ଼ୁ ମାରୁଛନ୍ତି। ଆଉ କ'ଣ ଭାଇ, ଏ ଧାନ ନା କ'ଣ? ଛୋଟ ଛୋଟ ଧାନ, ସ୍ୱର୍ଣ୍ଣ ଧାନ। ଆଚ୍ଛା, ବଢ଼ିଆ ଲାଗୁଛି ଧାନ ଛୋଟ ଛୋଟ। ଏ ଚାଉଳ ଖାଇବା ପାଇଁ ଭଲ ଲାଗେ ନା? ହଁ ହଉ ଭାଇ, ଆସୁଛୁ। ହଁ, ଗାଡ଼ି ତ ସେପଟେ ଥୁଆ ହେଇଛି। ଆଉ ଚାଲ ଯିବା ଆଉ ଦେଖିଯିବା। ଆମେ ଯେ ଗଲୁନି ସେପଟରେ, କାହିଁକି କହିଲ? ସେପଟେ ରାସ୍ତା ଥିଲା ଝାରସୁଗୁଡ଼ା ହେଇକି, ଆମର ଦେବଗଡ଼ ହେଇକି, କେନ୍ଦୁଝର ହେଇକି ସେପଟରେ ଯିବା ରାସ୍ତା ଥିଲା, କିନ୍ତୁ ଆମେ ସେପଟେ ଗଲୁନୁ। ଆଉ ଗୋଟେ ରାସ୍ତା ଥିଲା ରାଉରକେଲା ହେଇକି ଯିବାର ଥିଲା, କିନ୍ତୁ ସେପଟେ ଗଲୁନୁ। ଏପଟରେ ଆଇଲେ ଆମେ ଟିକେ ଟୋଲଗେଟ୍ କମ୍ ପଡ଼ିବ ବୋଲି। କହିବାକୁ ଗଲେ ରୋଡ଼ ସେପଟେ ଯା, ଏପଟେ ସେ, ସେପଟେ ଟିକେ ଘାଟି ସେକ୍ସନ ବେଶୀ ତେଲ ପୋଡ଼ିବ। ଆଉ ସେତେ ମୁଁ ବୁଲିକି ଯାଉଛି ଏପଟରେ। ଅନୁଗୁଳ ଯିବି, ଅନୁଗୁଳରୁ ଅନୁଗୁଳ ହେଇକି ବହରପାଳ, ବହରପାଳ ହେଇକି କାମାକ୍ଷାନଗର ହେଇକି ଡୁବୁରି, ଯାଜପୁର ଦେଇକି ଭଦ୍ରକ ଯିବାର ଅଛି। ସେଇ ପ୍ଲାନ୍ରେ ଏପଟେ ଚାଲିଛି। ଆଉ କ'ଣ, ଆଉ ସେପଟେ ଗଲେ ତେଲ ଫେଲ ଖାଇବ ଅଧିକା, ସେଥିପାଇଁ ଆମେ ଗଲୁନୁ। କିନ୍ତୁ ରୋଡ଼ ଏକା, କିନ୍ତୁ ମାନେ ଘାଟି ସେକ୍ସନ ରାସ୍ତାଟା ସେପଟରେ ଅଧିକା। ଆଉ କ'ଣ, ଚାଲ ଏପଟରେ ବର୍ତ୍ତମାନ ଯିବା, ହାଉଲେ ହାଉଲେ ଯେତିକି ବାଟ ଯାଇପାରିବା। କିନ୍ତୁ କାଲି ଆମେ ଟାର୍ଗେଟ୍ ରହୁଛି ସକାଳୁ ସକାଳୁ ପହଞ୍ଚିବାର ଅଛି ଭଦ୍ରକ।
ସାଙ୍ଗମାନେ।
ବର୍ତ୍ତମାନ ଏଠି ଖାଇକି ଯିବା ଭିତରେ ମଟନ୍ ଦେଖିଦେଇଛି ବାପି ଭାଇ ସାଙ୍ଗ, ସେ କହିଲେ ନାଇଁ ମଟନ୍ଟା ନବା। ଏଠୁ ମଟନ୍ ଅଧ କିଲୋ ଆଣିକି ଆଇଲୁ। ଦେଖିବା କୋଉଠି ଟାଇମ୍ ହେଲେ। ଟ୍ରାକ୍ଟର ଯାଉଛି ଇଟାରେ, ମସ୍ତ ଟ୍ରାକ୍ଟରଟା ଦେଖ। ରାତିରେ କୋଉଠି ଟାଇମ୍ ହେଲେ 8ଟା 9ଟା ବେଳକୁ ବନେଇ ଖାଇବା ଆଉ ନା କ'ଣ? ହଁ ସାଙ୍ଗ, ଆଉ ସେଥିପାଇଁ ମୁଁ ଆଉ ଛାଡୁନି ଜୋର ଜବରଦସ୍ତି।
8 9।
ଯିବାକୁ ବାହାରୁଥିଲା ଆମେ ବସରେ, ସିଆଡ଼େ କୁଆଡ଼େ ଚାଲ, ଗାଡ଼ି ସିଆଡ଼େ।
ଆରେ ପାନ।
ପାନ ଖାଇବ, ଓଡ଼ିଶାକୁ ଆଇଛି, ପାନ ଚୋବାଉଛୁ ଧୁମୁ, ସିଆଡ଼େ ପାନ ଫାନ ମିଳିଲାନି ନା।
ଚପଲ ଚପଲ
ଚାଲ ଆଉ ଗପସପ କଣ କରିବା, ବାହାରିବା ଏଇଠୁ, ଆଉ ଲେଟ୍ ହେଇଯାଉଛି ନା। ଚାଲ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଗାଡ଼ି ନିଦ ବାଳରେ ବୋଧେ ପୁରେଇ ଦେଇଛି ଜଣା ପଡୁଛି ନା ସାଙ୍ଗ? ନିଦ ବାଳରେ ଏଇଟା ପୁରେଇଛି ବୋଧେ। କୋଇଲା ଗାଡ଼ିଟା ତାଲଚେର ଲୋଡ କରୁଛି। ଆଉ ଗୋଟେ ଗାଡ଼ି ଏଇଠି, ଏଇଟା କଣ କାଠ ଲୋଡ ହେଇଛି, କଣ୍ଟେନର ଗାଡ଼ିଟା
ବାଉଁଶ।
ପୁରା ପଲଟି ଯାଇଛି। ଆଉ ବାଉଁଶ। ଓହୋ। ବର୍ତ୍ତମାନ ଚାଲ, ମୋର ସଉଦା ପାଇଗଲେ, ଏ ଚାଉଳ, ଏ ମସଲା ଫସଲା ଟିକେ ଆଉ ଧର। ତାପଟେ ଗ୍ୟାସ୍, ଆମେ ଗ୍ୟାସ୍ ଡାଉଟରେ ଥିଲୁ, ଗ୍ୟାସ୍ ସରିଆ ସରିଆ ହେଇଯାଇଥିଲେ ଭାବିକି ଆମେ ପଳେଇ ଆସିଥିଲେ ବଜାରକୁ ଲୋଡ୍ କରିବା ପାଇଁ। ଯାଉ ଗ୍ୟାସ୍ ଅଛି ମାପିକି ଦେଖିଲୁ, କିନ୍ତୁ ଗ୍ୟାସ୍ ଦୋକାନ ଏଇ ବଜାରରେ ନାହିଁ। ଗାଡ଼ି ବର୍ତ୍ତମାନ ଆମର ସେଇଠି ଅନ୍ଧାର ସେପଟରେ ଅଛି। ଆଉ କ'ଣ ଏଇ ବଜାର ନା ଆମର ରେଢ଼ାଖୋଲ ଆଉ ବଇଣ୍ଡା ମଝାମଝି ବଜାର ନା କ'ଣ ଏଇଟା ନାଚିକ୍ ନା ଗୋଟେ ବଜାର ନା ଏଟା କ'ଣ। ଚାଲ ଦେଖିବା, ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ ମାନେ ବର୍ତ୍ତମାନ ବାଜିଗଲେ 7:14। ଚାଲନ୍ତୁ ବର୍ତ୍ତମାନ ଆମର ମଟନ୍ ଧୁଆ ଚାଲିଛି ଏପଟରେ, ପୁରା ସ୍ପେଶାଲ ମଟନ୍ ଅଧ କିଲେ। ଚର୍ବି ଫର୍ବି ଦେଇଦେଇଛି ନା କ'ଣ? ହଁ ହଁ, ବର୍ତ୍ତମାନ ଆମର ପ୍ରେସର କୁକର ପଶିଛି, ଏଇଟା ସିଝା ହବ।
ଚରୁଡ଼ି ଦେଇଛି।
ସିଝା ହେଇସାରିଲା ପରେ ତାରେ ସିଝିଲା ଟାଇମରେ କ'ଣ କ'ଣ ପକେଇବ?
ହଳଦୀ ପଡ଼ିବ, ସୋରିଷ ତେଲ ପଡ଼ିବ, ଲୁଣ ପଡ଼ିବ, ସେତିକି ଆଉ।
ଆଉ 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 ଆଚ୍ଛା, ଏମିତି ଟାଇପ୍ରେ ପକେଇବ। ଆଉ ଚାଲ ବର୍ତ୍ତମାନ ଆମର ମଟନ୍ ସିଝା ଚାଲୁ। ଆମର ସ୍ଲାଇଡ୍ ସୋରିଷ ତେଲ ପକଉଛି, ଚିପି ପକା। ହଁ ଦେଖନ୍ତୁ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଉଛନ୍ତି, ସ୍ଲାଇଡ୍ ପାଣି ପକାଉଛନ୍ତି ସିଝିବା ପାଇଁ।
ଲୁଣ ପଡ଼ିଲା।
ମଧ୍ୟ ତେଜପତ୍ର ପକେଇଛନ୍ତି। ମାନେ ଆମର ଗୋଟା ଡାଲଚିନି ଆଉ ଜିରା ଟିକେ ପକେଇଛନ୍ତି। ଟମାଟୋ ପକାଉଛନ୍ତି, ଅଦା ରସୁଣ ପକାଉଛନ୍ତି। ଆଜି ହେଲା ଆମର ମଟନ ରୋଷେଇଆ ବାପି। ବାପି ଭାଇ, ବାପି ବାବୁ, ମଟନ ଭଲ ହବ ତ?
ହଁ, ଖାଇକି କହିବ।
ଖାଇ କହିବା।
ଯିଏ କଣ କରେ ଭଲ ଲାଗେ।
ଆଚ୍ଛା, କେମିତି କ'ଣ କରୁଛି ଦେଖି ଚାଲ। ବର୍ତ୍ତମାନ ଆମର ହଳଦୀ ପକାଉଛନ୍ତି, ଆମର ଲଙ୍କା ଗୁଣ୍ଡ ପକାଉଛନ୍ତି, କାଶ୍ମୀର ଲଙ୍କା ପକାଉଛନ୍ତି, ଜିରା ଗୁଣ୍ଡ ପକାଉଛନ୍ତି ଦେଖନ୍ତୁ, ଧନିଆ ଗୁଣ୍ଡ ପକାଉଛନ୍ତି ଦେଖନ୍ତୁ, ମଟନ ମସଲା ଦେଖ, 5 ଟଙ୍କିଆ ମସଲା ସବୁ ପକେଇଦେଲା। ଗୋଲମରିଚ ପକାଉଛନ୍ତି, ସ୍ଲାଇଟ୍ ପାଣି ପକେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମର ମଟନ ପଡୁଛି, ଚାଲ ପକା। ପୁରା ମଟନ ପଡ଼ି ସାରିଲେ ଏଥର କଷା ଚାଲିବ। ଆଉ ଦେଖିବା ଆଜି ମଟନ କେମିତି କ'ଣ ରୋଷେଇ କରୁଛି। ନା ବାପି ବହୁତ ଥର ମଟନ ରୋଷେଇ କରିଛି, ଆମେ ଯେତେବେଳେ ଫିଷ୍ଟ ଫିଷ୍ଟ କରୁ ଗାଁରେ ନୁହଁ, ବାପି ବହୁତ ଥର ରୋଷେଇ କରିଛି, ମୁଁ ଖାଇଛି, ଭଲ ଲାଗେ।
ହୁଁ।
ଦେଖିବା ଆଜି ଆମର ଗାଡ଼ିରେ ଦ୍ୱିତୀୟ ଥର ରୋଷେଇ ହେଉଛି ମଟନ ନା କ'ଣ? ଥରେ ଆମେ କରିଥିଲୁ, ଆଉ ଥରେ ଏଇଟା ସେକେଣ୍ଡ ଆଉ ଗାଡ଼ିରେ ମଟନ। ଚାଲ କଷା ଚାଲୁ, ଦେଖିବ କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ କ'ଣ ଆଳୁ ପକାଉଛନ୍ତି, ଚାଲ ପକାଅ। ଚିକେନ 5 ମାନେ 10 ମିନିଟ୍ କଷିଲା ପରେ, ସରି ଚିକେନ ନୁହଁ ମଟନ, ମଟନ 10 ମିନିଟ୍ କଷିଲା ପରେ ବର୍ତ୍ତମାନ ଆଳୁ ପକାଉଛି। ଆଳୁଟା ଭାଜିଦେଲ କାଇଁ? କଞ୍ଚା ପକେଇଥାନ୍ତା ବଢ଼ିଆ ହେଇଥାନ୍ତା।
ନା ନା, ଭଲ ଲାଗିନଥାନ୍ତା, ସିଝି ନଥାନ୍ତା।
ଭଲ ଲାଗିଥାନ୍ତା, ସିଝି ନଥାନ୍ତା।
ଏଟା କଣ କଲ, ପାଣି ଦବନି, କଷାଳିଆ କରିବ।
ଆଚ୍ଛା, ହଉ ଚାଲୁ।
ଜଷ୍ଟ ପାଣି ଦେଇ କଷା ହବ।
ଆଜି ମଟନ କେମିତି ହଉଛି ଦେଖିବା। ଗାଁରେ ରୋଷେଇ ଅଲଗା ପ୍ରକାର, ଗାଡ଼ିରେ ରୋଷେଇ ଅଲଗା ପ୍ରକାର। ଦେଖିବା କ'ଣ କେମିତି ଟେଷ୍ଟ କରୁଛି। କ'ଣ ସ୍ମେଲ୍ ଟିକେ ଟିକେ ବାହାରି ଗଲେ ନା?
ଆଉ ବାହାରିବ, ବାହାରିଲେ କୋଉଠି
ଆଉ ଟିକେ ଟିକେ ବାହାରିଲେ ନା, ବହୁତ ଆହୁରି ସ୍ମେଲ୍ ବାହାର କରେ ହେଲା।
ଆଉ ବାହାରିବ।
ଯେମିତି ଏଇଠି ଅଧ କିଲୋମିଟର ଯାଏ ଯେମିତି ସ୍ମେଲ୍ ହବା ଦରକାର।
ଦେଖ, ହେଇସାରୁ କହିବ।
କ'ଣ ବାଡ଼େ ଭାଙ୍ଗିଦବ ନା କ'ଣ? ସେମିତି କ'ଣ ବାଡ଼ଉଛୁ?
ଏ ରୋଷେଇର ନହେଲେ ମୁଁ ଇଏ ଖସି ମସଲା ଖସିବନି।
ଖସିବନି କି ରୋଷେଇଆ? ମୁଁ କଡ଼େଇ ଆଉ ସେ ଗ୍ୟାସ୍ ଚୁଲି ଭାଙ୍ଗି ପକଉଛୁ ବାଡ଼େ ଛେଡ଼େଇ। କି ରୋଷେଇଆ ନମ୍ବର ୱାନ୍ ହେଇପାରିବନି। ହଉ ହଉ, ଚାଲ ରୋଷେଇ ବଢିଆ କରି କର। ଭାବିଚିନ୍ତି ଘର ଯିବା ନିଶାରେ ରୁହ ନା, ବୁଝିପାରିଲ? କାଲି ସକାଳେ ପଳେଇବ।
ତ ଓଡ଼ିଶା ଲଗେଇଦେବି, ଯୋଉ ବର୍ଡର ଭିତରେ ବାପା ଆସିଥିଲେ ଲଗେଇଦେବି ସେଠି ଲଗେଇକି ମୁଁ ବସରେ ବସି ଚାଲିଲି।
ହଉ, କାଲି ହେଲେ ଯାଜପୁର ପଳେଇବ, ଏ ପାଣିକୋଇଲିରେ ପଳେଇବ ହେଲା।
କାହିଁକିନା ମୋ ଗାଡ଼ି, କାହିଁକିନା ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲାଣି। ନିଜର ଗୋଟେ ଭବିଷ୍ୟତ ଅଛି ହେଲା। ଗୋଟେ ସାଙ୍ଗ ହିସାବରେ ଖୁସିରେ ଆଇଲୁ, ମୋତେ ଖାଇବା ପାଇଁ ଦେଲୁ, ଖୁସି ଗଲୁ, ଖୁସିରେ ରହିଲି ହେଲା, ବହୁତ ବିନ୍ଦାସ ରହିଲି ହେଲା।
ହଉ,
ସେଇଟା କିଛି ନାହିଁ, ବେପାରଟା ମୁଁ ଦେଖିବି ନା ଆଉ।
ବେପାର ତ ଦେଖିବାକୁ ମାସେ ଖଣ୍ଡେ ବୁଲୁ ନା ଗାଡ଼ିରେ।
ମାସେ ବୁଲିଲେ କିଛି ନାହିଁ। ଏ ଯୋଉ ପୁଣି ଗୋଟେ ଅଛି ନା, ମୁଁ ଆଉ ଛୋଟ ଛୁଆଟେ, ମୋତେ ବୟସ ହେଲା 30 ବର୍ଷ, ମୁଁ ଛୋଟ ଛୁଆଟେ।
30 ବର୍ଷ ତ ବାହା ହୁଅ ଶୀଘ୍ର, ଘରକୁ ଯା। ବାହା ହେଲେ ମୁଁ ପୁରା ବାଣ ଫୁଟେଇବି ରାଣ, ତମ ବାହାଘର ମୁଁ ବାଣ ଫୁଟେଇବି। ହଉ, ସାଙ୍ଗ କଣ କହୁଛି?
ସାଙ୍ଗ ତ କହୁଛି ବାହାଘର ବାଣ ଫୁଟିବ, ମୁଁ ଆଉ କଣ କରିବି?
ଜଲ୍ଦି ବାହା ହୁଅ, ଇଏ ଆମର ଖରା ସିଜନ ଭିତରେ।
ମୁଁ ସେଇଟା କହୁଛି ସାଙ୍ଗ, ମୁଁ ବେପାର କଲେ ଯାହା କଲେ ବାହାଘର ସିନା ହବ, ଆଉ ମୁଁ କୋଉଠୁ ଆଣି ପଇସା ଆଣି ବାହାଘର କରିବି? ତୁ ସିନା ବାଳ ଫୁଟେଇ ଦେବୁ, ଏଇ ବୋଲର ଗାଡ଼ି ଫୁଲ ସଜା କୋଉଠୁ ମୁଁ ଆଣିବି?
ସବୁ ଆସିବ ଆସିବ।
କାହିଁ ତୁ କହୁଛୁ ସବୁ ସଜା ବାଳ ମୁଁ ଫୁଟେଇ ଦଉଛି ନା, ସେଇଟା କହିବନି।
ହଉ, ଶୀଘ୍ର ବାହା ହୁଅ ହେଲା। ଭାଉଜଟା ଧରିକି ପଳେଇ ଆସିଲେ ବୁଝିପାରିଲେ, ଟେନସନ ଫ୍ରି, ଆଉ ଇଆଡ଼େ ସିଆଡ଼େ ବୁଲିବନି।
ଏଟା ଦେଖେଇଲ,
ଚାଲ, ସ୍ମେଲ ବାହାରୁ ଆସ୍ତେ ଆସ୍ତେ ବାହାରିଲେ ଭଲ ସ୍ମେଲ ଆଉଛି। ଯେତେବେଳେ ସିଝେଇ ଦେଲ ସ୍ମେଲ କଣ ଏମିତି ବାହାରିଲା?
ସିଏ ଜିନିଷ ସେଇଆ, ଏ ସିଝାଟା ହେଇଗଲେ ସେ ସ୍ମେଲଟା ଅପେକ୍ଷା ଲାଗେ।
ମୋର ବାନ୍ତି ହେଇଗଲା ସ୍ମେଲ ଶୁଣିକି।
ହଁ, ସେଟା ଟିକେ ଅପେକ୍ଷା ଲାଗେ, ସେଇଟା ମୁଁ ଜାଣିଛି, ତତେ ଡାକୁନାହିଁ।
ମୁଁ ସେତେ ଗାଡ଼ି ଫାଡ଼ିରେ ମଟନ ଫଟନ କରି ଖାଇବାକୁ ଭଲ ପାଏନି।
ନା ନା, ସେ ସିଝାଟା ନହେଲେ ସେ ଯୋଉ ଜିନିଷଟା ବାହାରେନି।
ହଁ, ହଉ ଚାଲ, ରୋଷେଇ ଚାଲୁ, ଦେଖିବା କେମିତା ରୋଷେଇ କଣ କରୁଛି ଦେଖିବା। ମାନେ ବର୍ତ୍ତମାନ ବାଜିଗଲେ 9:48। ଚାଲ ବର୍ତ୍ତମାନ ଖାଇବା। ବହୁତ ସମୟ ହେଲା, ଅଧଘଣ୍ଟା ହେଲେ ତରକାରୀ ହେଇକି ଥୁଆ ହେଇଛି ଆମର ମଟନ।
ମଟନ୍ ଫୁଟିଲା ବେଳକୁ ଦେଖିପାରିଲିନି, ମସ୍ତ ଲାଗୁଛି ନା କଲରଟା ଥଣ୍ଡା ହେଲା ପରେ ସାଙ୍ଗ?
ମସ୍ତ ଅଛି।
ମସ୍ତ ଅଛି। ହଉ ଚାଲ ବର୍ତ୍ତମାନ ବାଡ଼ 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 ଖାଇବା।
ତମେ ତ ଖାଉନ ମଟନ ଚିକେନ କରିଥାନ୍ତୁ, ତମେ ଖାଲି କହୁଛ ମଟନ ଟିକେ କରିବା ପାଇଁ, ମୁଁ ଖାଲି ସେ ଆଇଲି। ଖାଉନ, ମନଟା ଦୁଃଖ ହବନି?
ଖାଇବୁନୁ କଣ? ବାଡ଼ିଲେ ଖାଇବୁ ନା।
ତମେ ଖାଇଲନି, କଞ୍ଚାରେ ଖାଇଲନି, କଷାରେ ଖାଇଲନି, ମୁଁ ଚାଖ ବୋଲି କହିଲି।
କଷାରେ। ଓହୋ, ମାନେ ସାଙ୍ଗମାନେ, ମୋର ଗୋଟେ ଦୋଷ କ'ଣ ଅଛି, ଯେତେବେଳେ ମଟନଟା ସିଝେଇ ଦେଲା ଯୋଉ ପ୍ରେସର କୁକରରେ, ତାର ଭାବ ଯୋଉ ଉଠିଗଲା, ସ୍ମେଲ ଯୋଉ ମାନେ ଅଲଗା ପ୍ରକାର ନାକରେ ବାଜିଗଲା। ସେଥିପାଇଁ ଯେତେବେଳେ କଷା କାଢିଛି ଶାଗ ଖାଇବା ପାଇଁ, ଟିକେ ଟେଷ୍ଟ କରିବା ପାଇଁ, ଗୋଟେ ପାଟିରେ ପୁରା ମାନେ କ'ଣ କହିଲି, ବାନ୍ତି କରିଦେଲି। କାହିଁକିନା ମୋର ଟିକେ ନାକ ଦୋଷ ଅଛି, ମାନେ ସ୍ମେଲ ଫେଲ ଟିକେ ଭଲ ମାନେ ଅଲଗା ପ୍ରକାର ସ୍ମେଲ ଫେଲ ମାନେ ବାଜିଗଲେ ମୁଁ ବାନ୍ତି ଫାନ୍ତି କରିଦିଏ। ଯୋଉଟା ମୁଁ ମାନେ ନାକରେ ବାଜିଗଲେ ଘୃଣା ପ୍ରକୃତି ପଳେଇ ଆସେ ତ, ସେଥିପାଇଁ ମୁଁ ଟିକେ ବାନ୍ତି କରିଦେଲି। ଏବେ ଦେଖିବା ଝୋଳ ଫୋଳ କରିଛି, ଦେଖିବା କେମିତା ଖାଇବାକୁ କେମିତା କ'ଣ ଲାଗୁଛି ଦେଖିବା। ଆଉ କ'ଣ ମନ ଦୁଃଖ, କଷାଟା ମୁଁ ଖାଇପାରିଲିନି,
ମନ ଦୁଃଖ ହବନି? ଆରେ ମନ ଦୁଃଖ, କଷା କଣ ଖାଉଥିଲ? ଗୋଟେ ଚାଖିବା ପାଇଁ ଲୁଣ ହେଇଛି କି ଲଙ୍କା।
ଯୋଉ ସ୍ମେଲଟା ବାଜିଗଲା ନାକରେ ନା ଆମର।
ଏ ମୁଁ ତ ତମକୁ ଏଇଠି ଆସନି, ତମେ ସେ କର, ତମେ ଇଆଡକୁ ଆଉଛ। ମୁଁ କହି
ସେଥିପାଇଁ ମଟନ ଫଟନ ଗାଡ଼ିରେ କମ୍ କରି ଖାଏ। ମାନେ ମୋର ଟିକେ ମାନେ ନାକ ଟେକା ଲୋକ କହିବାକୁ ଗଲେ ହବ, ନାକ ଟିକେ ଏମିତିଆ ହେଲା, ଖାଇବା ପାଇଁ ଟିକେ ଭଲ ତ ଭଲ, ଆଉ ଅଲଗା ପ୍ରକାର ସ୍ମେଲ ଫେଲ ବାଜିଲେ ମୁଁ ଫୋପାଡ଼ି ଦିଏ, ସେଥିପାଇଁ ଟିକେ ନାକ ଟେକା। ଆଉ ଦେଖିବା ଏବେ ବର୍ତ୍ତମାନ ଝୋଳ ଫୋଳ ପକେଇ କେତେବେଳେ ମୁଁ ଏଡିଟିଂ କରିବା ଭିତରେ ଫୁଟେଇ ସାରି କରିସାରିଛି, ମୁଁ ଆଉ ଜାଣିନି। ବର୍ତ୍ତମାନ ଚାଲ ଝୋଳ ଟେଷ୍ଟ କରିବା, ଭଲ ହଉଛି ନା ଖରାପ ହଉଛି। ଯାଉ ନାକ ଟିକେ ଟିକେ ଖାଇବା, ନହେଲେ ବାନ୍ତି ହବ, କ'ଣ କରିବା।
ବାନ୍ତିଲେ ମୁଁ ଅଛି, ମେଡିକାଲ ନେବି ଆଉ। ବାନ୍ତିଲେ ମେଡିକାଲ ନେବି, ଆଉ କଣ ତ ଛାଡ଼ିଯିବି।
ଓହୋ, ମୋର ଟିକେ ନାକ ଟେକା ଲୋକ ନା ମୁଁ, ଭଲ ସ୍ମେଲ ହେଲେ ଖାଏ, ନହେଲେ ନାହିଁ। ଚାଲ ବର୍ତ୍ତମାନ ଦେଖିବା। ଚଳିବ, କିଛି ଖରାପ ନାହିଁ। ଯେମିତି ସ୍ମେଲଟା ହେଲା ନା,
ସ୍ମେଲଟା ମୁଁ କହୁଛି ଟିକେ ଆସ ନାହିଁ, ସେ ସିଝା ହଉଛି, ସିଝା ହେଲେ ତ ମାନେ କଞ୍ଚାରେ ଭଲ ଲାଗିବନି, କଞ୍ଚାରେ କେତେ କଷିବ?
ଆମେ ଡାଇରେକ୍ଟ କଞ୍ଚା କରିଦେଲୁନି
ମୁଁ କହୁଛି ପ୍ରେସର କୁକର ଅଛି ସିଧା।
ଗାଡ଼ିରେ। କ'ଣ କହିଲ, ସିଝେଇବେ ଯେତେବେଳେ ମାନେ ସ୍ମେଲଟା ବାଜିଗଲା ନା, ଗୋଟେ ଅଲଗା ପ୍ରକାର ହେଇଯାଏ ମଟନ ସ୍ମେଲଟା।
ପ୍ରେସର କୁକରରେ ସିଝା ହେଲେ ଏଇ ବାସଟା ଉଠେ ହେଲା।
ଓହ ଓହ, ହଉ ଯାହା ହଉ ଦେଖିବା। ଆଉ ଚାଲ ବର୍ତ୍ତମାନ ଆମେ ଖାଇସାରେ, ଆଉ କ'ଣ କହିବା ଆଉ ଏମିତି ତ ମୋର। ସାଙ୍ଗମାନେ ଚାଲ ବର୍ତ୍ତମାନ ଚା ପିଇବା। ଆଉ ବର୍ତ୍ତମାନ ବାଜିଗଲେ 1:09। ସେଇଠୁ ପୁରା ଅନୁଗୁଳରୁ ଗଡ଼ି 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 ଆସୁ ଆସୁ ବର୍ତ୍ତମାନ ବାଜିଗଲେ ଏଇଠି ତାଲଚେର ରୋଡ଼ରେ ଯାଉଛି, ବରପାଳ ପାସ୍ କରିକି। ଆଉ କ'ଣ ବର୍ତ୍ତମାନ ଚା ପିଇକି ଯିବା, 1:09 ହେଇଗଲେ। ତାପରେ ଯାଇକି ଆମେ ଯିବ କାମାକ୍ଷା ନଗର ହେଇକି ସିଧା ଯିବା। ଆଉ କ'ଣ ପୁରା ଜାମ୍ ହେଉଛି ପ୍ରବଳ, ପୁରା ନଉଟି ସକାଶେ ପୁରା ରାସ୍ତା ଫାସ୍ତା ଟିକେ ଖରାପ ହେଇଗଲେ ନା, ଜାମ୍ ଚାଲିଛି। ଆଉ ଚାଲ ବର୍ତ୍ତମାନ ଚା ପିଇକି ଯିବା, ବାକି ଗାଡ଼ିରେ ଅଛି ସେ ତାଙ୍କର ଚା ପିଇବେନି। ଚାଲ ବର୍ତ୍ତମାନ ଆମର 8000 ତେଲ ପକେଇ ଦଉଛୁ। ଟାଇମ୍ ବାଜିଗଲେ 1:33 ଚାଲିଛି। ଆଉ ଚାଲ 85 ଲିଟର 9 ପଏଣ୍ଟ ବର୍ତ୍ତମାନ ତେଲ ପଡ଼ିଯାଇଛି। ଚାଲ ଟାଙ୍କି ମୁହଁ ମାରିଦେବା। ଓହୋ ହଁ, 9905 ମାରିଦିଅ। ମାନେ ଆଖିରେ ବହୁତ ନିଦ, କିନ୍ତୁ ବାଧ୍ୟ ହେଇକି ଯିବାକୁ ପଡ଼ିବ ଭଦ୍ରକ। ରାତି ପାହା ପହଞ୍ଚିବାକୁ ପଡ଼ିବ, କାହିଁକିନା ପାର୍ଟି ସାଙ୍ଗରେ କଥା ହେଇ ଜବାବ ହେଇଯାଇଛି ତ ସକାଳେ 7ଟା ଭିତରେ ଗାଡ଼ି ଯେମିତି ଲଗେଇବାକୁ ପଡ଼ିବ। ଦେଖିବା ଆମ କାମାକ୍ଷା ନଗର ରୋଡ଼ରେ ଗଲେ କୋଉଠି ଟାଇମ୍ ହେଲେ ଶୋଇବା, ନହେଲେ ନାହିଁ ସେମିତି ଚାଲିବା। ଆଉ କ'ଣ 9905 ମାରିଦିଅ। ଚାଲ ଆପଣମାନେ ତ ଦେଖିଥିବେ ଫାଷ୍ଟରୁ ବ୍ଲଗ, ପାରାଦ୍ୱୀପରୁ ଆମେ ଟାଙ୍କି ଲୋଡ଼ କରି ଯାଇଥିଲୁ, ଆଉ ବାଟରେ ପକେଇଥିଲୁ 6000, ମଝିରେ 9000, ତାପରେ ଫେରେ ଟାଙ୍କି ଲୋଡ଼ କରିକି ଆସିଥିଲୁ, ଫେରେ ଯାଇକି ବର୍ତ୍ତମାନ ପଡ଼ୁଛି 8000 ଟଙ୍କା ତେଲ। ଚାଲ ବର୍ତ୍ତମାନ ଯିବା, ଏଇଠୁ ବାହାରିବା। ଆଉ ସାଙ୍ଗମାନେ ବର୍ତ୍ତମାନ ବାଜିଗଲେ 8:30, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଣିକୋଇଲି।
ଆଉ ସାଙ୍ଗ ବର୍ତ୍ତମାନ ଏଇଠୁ ବିଦାୟ ନବ। ସାଙ୍ଗ, ଯାଉଛ? ଆରାମସେ।
ଆରାମ।
ହଉ, ତମ ବ୍ୟାଗ୍ ପତ୍ର ନେଲ?
ହୁଁ।
ଓକେ। ଆଉ ଘରକୁ ଯାଇ ପହଞ୍ଚିକି ଫୋନ କରିବା ନା କ'ଣ କହୁଛ?
ହୁଁ। ହଁ, ବାଟ ସାରା ଫୋନ କରିବି।
ହଉ, ଜଳିଖିଆ ଖାଇଦବ ହେଲା।
ହଁ, ଖାଇବି।
ଓହ୍ଲେଇକି ସେପଟ ରୋଡକୁ ପଳେଇବ, ସେପଟ ରୋଡକୁ ବସ୍, ଯୋଉ ବସ୍ ହଉ ପଳେଇବ ହେଲା।
ହଁ। ହଁ।
ହଉ, ଲକ୍ କରି ବାଡ଼େଇ ଦିଅ। ଚାଲ, ସାଙ୍ଗଟା ପଳେଇବ, ଏଇଠୁ ବିଦାୟ ନେଉଛି, କାହିଁକିନା ତାର ଆମ ଭଦ୍ରକ ଯିବି, ଏଇଠୁ ଆହୁରି 40-45 କିଲୋମିଟର ଅଛି। ହଁ ସାଙ୍ଗ, ଟାଟା। ଆଉ ଚାଲ, ବର୍ତ୍ତମାନ ଯିବା ଭଦ୍ରକ, କାହିଁକିନା ପାର୍ଟି ଫୋନ୍ କଲେ, ମୁଁ ସକାଳ 7ଟାରେ ପହଞ୍ଚିବି କହିଥିଲି, କିନ୍ତୁ ଲେଟ୍ ହେଇଗଲା, କାହିଁକିନା ଜାମ୍ ଫାମ୍ ହେଇଗଲା ତ ଅନୁଗୁଳରେ, ସେଥିପାଇଁ। ଚାଲ, ବର୍ତ୍ତମାନ ଯିବା ଆଉ ସେଇଠି ଯାଇ କଥା ହେବା। ଆଉ କ'ଣ, ସାଙ୍ଗଟା ଗଲା, ମନ ଦୁଃଖ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭଦ୍ରକ ଚରମ୍ପା। ଗାଡ଼ି ବର୍ତ୍ତମାନ ଏଇଠି ସାଇଡ୍ କରିଦେଇଛି, ଏଇ ଆଗରେ ଯାଇ କୋଉଠି ଖାଲି ହବ। ଆଉ 9:30ରେ ଆସି ପହଞ୍ଚିଗଲି। ଗାଡ଼ି ଯାଇକି ଆଗରେ କୋଉଠି ତାଙ୍କ ଗୋଦାମ ଅଛି। ଆଉ ଚିନି ଗାଡ଼ି କ'ଣ ଲାଗିଛି ବୋଲି ଜାଗା ନାହିଁ, ସେଥିପାଇଁ ଏଇଠି ରଖିଦେଇଛି ତା ପୂର୍ବରୁ ଏସ୍ପି ଟାଙ୍କି ପାଖରେ। ଚାଲ, ବ୍ଲଗ୍ ଏଇଠି ଏଣ୍ଡ କରିବା। ସାଙ୍ଗଟା ପଳେଇଲା ବୋଲିକି ବହୁତ ମନ ଦୁଃଖ। ଆଉ ଭଲରେ ଭଲରେ ଆସି ପହଞ୍ଚିଗଲି, କାହିଁକିନା ନୋ ଏଣ୍ଟ୍ରି ଫୋ ଏଣ୍ଟ୍ରି ସକାଶେ ଟିକେ ଲେଟ୍ ହେଇଗଲା। ମୋତେ କହୁଥିଲେ ପାର୍ଟି ସକାଳ 7ଟା ଭିତରେ ଆସି ପହଞ୍ଚିଲେ ଖାଲି କରିଦେଇଥାନ୍ତା, ମୋର ଫାଷ୍ଟ ଗାଡ଼ି ଲାଗିଥାନ୍ତା, କିନ୍ତୁ ମୋର ଲେଟ୍ ହେଇଗଲା ବୋଲିକି ତାଙ୍କର ଅଲଗା ଗାଡ଼ି ଲଗେଇ ଦେଇଛନ୍ତି। ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।